ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ବିଗ୍ ବ୍ରେକିଂ ଅପଡେଟ୍ ଯେଉଁଟା ରହିଛି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ପୁଣି ଖୋଲିଲା ରତ୍ନଭଣ୍ଡାର। କ'ଣ ଘୋଷଣା ହେଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କର SA 2 programme ଆସିଯାଇଛି, ତାକୁ ଦେଖିବା। ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଦରମା 10,000ରୁ 18,000 ଟଙ୍କାକୁ ବୃଦ୍ଧି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଚିଠି ହେଇଛି 2/3/2024। ଆଜି ଲେଟର୍ କରିଛନ୍ତି, ଲେଟର୍ ନମ୍ବର 2619 ରହିଛି। ଅନୁପମ ଶାହ ଲେଟର୍ କରିଛନ୍ତି ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ। ଟାଇମ୍ ଟେବୁଲ୍ ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ 2ର, ତାକୁ କମ୍ୟୁନିକେସନ୍ କରିବା ପାଇଁ। Madam sir, in inviting reference to the subject cited above, I am to say that summative assessment 2 2024 ଯେଉଁ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ, ତା ସିଡ୍ୟୁଲ୍ ହେବ 15 ମାର୍ଚ୍ଚରୁ 20 ମାର୍ଚ୍ଚ 2024 ଭିତରେ। Prior to the conduct of written test, oral test ଯେଉଁ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ, ତାହା 13 ଏବଂ 14 ଭିତରେ ହେବ 2024, all government and government aided school ଗୁଡ଼ିକରେ। ଅର୍ଥାତ୍ କ'ଣ ଏଥର ଚେଞ୍ଜ ହେଇଛି ନା ଆପଣଙ୍କର ଅରାଲ୍ ଟେଷ୍ଟ ଆଗେ ହେବ, ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଇନ୍ this connection detail ଯେଉଁ SOP ରହିଛି, ତାକୁ ଆପଣଙ୍କର କମ୍ୟୁନିକେଟ୍ କରିଦିଆହେଇଛି ସବୁ ଷ୍ଟେଟ୍ ଡିଷ୍ଟ୍ରିକ୍ଟକୁ। ତା ସହିତ SA 2 ଯେଉଁ ଟାଇମ୍ ଟେବୁଲ୍ ରହିଛି, ତା ଆଟାଚ୍ ଅଛି। ଏଇଟା ଦେଖନ୍ତୁ, SA 2ର 15ରୁ ଆପଣଙ୍କର ରିଟିନ୍ ପରୀକ୍ଷା ହେବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2 2024 କାର୍ଯ୍ୟସୂଚୀ ରହିଛି। 15/3/2024 ଶୁକ୍ରବାର ଫାଷ୍ଟ ବୈଠକ ମାତୃଭାଷା ଲିଖିତ। ଏଠି ସବୁ ଆପଣଙ୍କର ଲିଖିତ ରହିଛି ଟାଇମ୍ ଟେବୁଲ୍। 16 ଶୁକ୍ରବାର ପରେ ଶନିବାର ରହିଛି, ତାପରେ ସୋମବାର, ମଙ୍ଗଳବାର, ବୁଧବାର ସବୁ ଲିଖିତ ପରୀକ୍ଷା ଅଛି। ତ ଏଇଠି ଦେଖନ୍ତୁ, ମୌଖିକ ପାଇଁ ଟାଇମ୍ ଟେବୁଲ୍ ରହିଛି କ'ଣ ନା 13 ଆଉ 14। ତ ଦେଖନ୍ତୁ, ପ୍ରଥମ ଶ୍ରେଣୀ ମୌଖିକ, ମାତୃଭାଷା ମୌଖିକ ହେବ, ତାପରେ ପରିବେଶ ମୌଖିକ। ଦ୍ୱିତୀୟ ଶ୍ରେଣୀ ମାତୃଭାଷା ମୌଖିକ, ତାପରେ ପରିବେଶ ମୌଖିକ। ସେଇଭଳି ତୃତୀୟ ଶ୍ରେଣୀ ଦୁଇଟା ଲେଖା ଏକା ସାଙ୍ଗରେ ହେଉଛି, ମାତୃଭାଷା ଆଉ ପରିବେଶ। ସେଇଭଳି 14 ତାରିଖ ଆପଣଙ୍କର ଗଣିତ ମୌଖିକ ଅଛି, ଦ୍ୱିତୀୟ ଶ୍ରେଣୀର ଗଣିତ ମୌଖିକ। ତୃତୀୟରେ ପୁଣି ଦୁଇଥର ଦୁଇଟା ସିଟିଂ ହେବ, ଫାଷ୍ଟ ଗଣିତ ମୌଖିକ, ତାପରେ ଇଂରାଜୀ ମୌଖିକ। ଚତୁର୍ଥରେ ସେଇଭଳିଆ ଗଣିତ ମୌଖିକ, ଇଂରାଜୀ ମୌଖିକ। ପଞ୍ଚମରେ ସେମିତି ଗଣିତ ମୌଖିକ, ଇଂରାଜୀ ମୌଖିକ। ତ ବଡ଼ ଅପଡ଼େଟ୍ ରହିଛି, ବହୁଭାଷୀ ଯେଉଁ ଶିକ୍ଷକ ଥିଲେ, ତ ତାଙ୍କର ପାରିତୋଷିକ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବେ ଆପଣଙ୍କର ଶିକ୍ଷା ବିଭାଗର ରତ୍ନଭଣ୍ଡାର ଖୋଲିଛି, ଗୋଟେ ପରେ ଗୋଟେ ଡିକ୍ଲାରେସନ୍ ଚାଲିଛି। କ'ଣ ଡିକ୍ଲାରେସନ୍ ବଡ଼ ହୋଇଛି ଦେଖନ୍ତୁ। 2023 ମସିହାରେ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କଳା ଓ ଶାରୀରିକ ଶିକ୍ଷା ନିମନ୍ତେ ସାମୟିକ ପ୍ରଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଥିଲା। ଅର୍ଥାତ୍ ଯେଉଁ ପାର୍ଟ ଟାଇମ୍ ଆପଣଙ୍କର ଖେଳ ଟିଚର, ଗୀତ ଟିଚର ଯେଉଁ ରହିଛନ୍ତି, ସେମାନଙ୍କର ଦରମା ବୃଦ୍ଧି କରାଯାଇଛି। କଳା କ୍ରୀଡ଼ା ଶିକ୍ଷକମାନଙ୍କର ଦରମା ବୃଦ୍ଧି କରାଯାଇଛି। ଏବେ ସେଇ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ମାସିକ ସର୍ବମୋଟ 24ଟି ପିରିୟଡ଼ ପାଇଁ 7000 ପାରିଶ୍ରମିକ ଦିଆଯାଉଛି। କଳା କ୍ରୀଡ଼ା ପ୍ରାଥମିକ ସ୍ତରରେ ଶିଶୁମାନଙ୍କର ମାନସିକ ଓ ଶାରୀରିକ ବିକାଶରେ ଅନେକ ଗୁରୁତ୍ୱ ବହନ କରିଥାଏ। ଉପରୋକ୍ତ ବିଷୟ ଏବଂ ଉକ୍ତ ପ୍ରଶିକ୍ଷକମାନଙ୍କର ଦାବିକୁ ବିଚାରକୁ ନେଇ ସରକାର ପ୍ରଶିକ୍ଷକମାନଙ୍କ ପାଇଁ ନିମ୍ନଲିଖିତ ସୁବିଧା ଗୁଡ଼ିକୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫାଷ୍ଟ କ'ଣ ରହିଛି ନା 7000 ପରିବର୍ତ୍ତେ 10,000 ଟଙ୍କା ଲେଖାଏଁ ପାରିଶ୍ରମିକ ପ୍ରଦାନ କରିବା। ଦ୍ୱିତୀୟରେ, ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ ନେବା ପାଇଁ ଅନୁମତି ପ୍ରଦାନ କରିବା। 3 ନମ୍ବର ରହିଛି, ବାର୍ଷିକ 24ଟି କାର୍ଯ୍ୟ ଦିବସ ପରିବର୍ତ୍ତେ 30ଟି କାର୍ଯ୍ୟ ଦିବସକୁ ବୃଦ୍ଧି କରିବା। ଚତୁର୍ଥରେ, ଅନ୍ୟ ଯୋଜନା ଭିତ୍ତିକ କର୍ମଚାରୀମାନଙ୍କ ପରି ମହିଳା କଳା କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ପାଇଁ ମାତୃତ୍ୱ ଛୁଟି, ଯେଉଁଟାକି ମେଟର୍ନିଟି ଲିଭ୍ ମଧ୍ୟ ଦିଆଯିବ, ସେ ନେଇ ବ୍ୟବସ୍ଥା ରହିଛି।
ତାପରେ ବଡ଼ ଅପଡେଟ୍ ରହିଛି ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟକୁ ନେଇ। ଏବେ ସୁଦ୍ଧା ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GA and PG ଡିପାର୍ଟମେଣ୍ଟରୁ ଆଜି ଲେଟର୍ ବାହାର କରିଛି, 2/3/2024ର ଲେଟର୍। ଶ୍ରୀ ଶଶାଙ୍କ ଶେଖର ଦାସ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସିଏ ଲେଟର୍ କରିଛନ୍ତି ସମସ୍ତ ଡିପାର୍ଟମେଣ୍ଟ, RDC, all collector, district ମାଜିଷ୍ଟ୍ରେଟକୁ। Subject ରହିଛି ଏକ୍ସଟେନସନ୍ କରାଗଲା time line submission of property statement, ଯେଉଁ HRMSରେ ରହିଛି ତାର ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। Undersigned is directed to say that in terms of the Odisha Government Servants Conduct ଯେଉଁ ରହିଛି 2021, every government servant from the level of Group A to Group D ଯେଉଁ ରହିଛି is required to make a true and complete declaration of all his assets, movable and immovable, and the value ଯେଉଁ ରହିଛି 1st January every year online HRMS ପୋର୍ଟାଲରେ ହେଇଥାଏ 31 ଜାନୁଆରୀ ପୂର୍ବରୁ। କିନ୍ତୁ ଯେଉଁ ଟାଇମ୍ ଲାଇନ୍ ଯେଉଁ ଥିଲା ପ୍ରପର୍ଟି ଷ୍ଟେଟମେଣ୍ଟ, ତା 1/1/2023 ଥିଲା। ତାପରେ ତାକୁ ଯେଉଁ 1/1/2023ରୁ 31/12/2023 ପର୍ଯ୍ୟନ୍ତ ଯେଉଁ ସବମିଟ୍ କରିବାର ଡେଟ୍ ଥିଲା 31 ଜାନୁଆରୀ 2024 ଥିଲା। କିନ୍ତୁ ତାକୁ ସବସିକ୍ୱେଣ୍ଟଲି ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ କରାହେଇଥିଲା 29 ଫେବୃଆରୀ 2024, ଅର୍ଥାତ୍ ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ କିଛି ଦେଖିବାକୁ ମିଳିଛି ଯେ ଡିପାର୍ଟମେଣ୍ଟରେ ଲାର୍ଜ ନମ୍ବର ଅଫ୍ ଏମ୍ପ୍ଲୟି ଯେଉଁ ରହିଛନ୍ତି, ଏବେ ସୁଦ୍ଧା ସେମାନଙ୍କର annual property return fill up ହେଇପାରିନାହିଁ। ତେଣୁ କେୟାରଫୁଲ୍ କନସିଡରେସନ୍ କରି ଗଭର୍ଣ୍ଣମେଣ୍ଟ ଯେଉଁ ଟାଇମ୍ ଲିମିଟ୍ ଥିଲା ତାକୁ ଏକ୍ସଟେନସନ୍ ଆଉ 15 ଦିନ କରିଛି, ଯେଉଁଟାକି 16 ମାର୍ଚ୍ଚ 2024କୁ ରଖିଛି to confirm the defaulting employee ଯେଉଁ ଥିଲେ, ତ ତାଙ୍କୁ ଆଉ ଗୋଟେ ଚାନ୍ସ ଦେଇଛି ତାଙ୍କର annual property statement online HRMS ପୋର୍ଟାଲରେ ଅପଲୋଡ଼ କରିବା ପାଇଁ 15 ଦିନ ଡେଟ୍ ଏକ୍ସଟେନସନ୍ ହେଇଛି। This may brought to the notice of all concerned under their administrative control for strict compliance ବା ଯେଉଁ ଡେଡ଼ଲାଇନ୍ ଦେଇଛି, ତା ଭିତରେ ସବୁ ଅଫିସର ଯେଉଁ କର୍ମଚାରୀ ସମସ୍ତେ ରହିଛନ୍ତି, ତ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ ହେଇଯିବାର ରହିଛି। ତାପରେ ଦେଖନ୍ତୁ, ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗ, ସତ୍ୟପାଠ ଦାଖଲ କଲେ ଆବେଦନକାରୀ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ ରୁଜୁ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛି ହାଇକୋର୍ଟ। ଏହି ପ୍ରସଙ୍ଗରେ କେତେକ ଦସ୍ତାବିଜ ଓ ତଥ୍ୟ ସମ୍ବଳିତ ସତ୍ୟପାଠ ଦେବେ ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିଲା। ଏଣୁ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଏହି ସତ୍ୟପାଠ ଦେବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ସବିତା ଦାସ ଓ ଅନ୍ୟ ତିନି ଜଣ ଅଙ୍ଗନବାଡ଼ି କର୍ମୀଙ୍କ ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶତକଡ଼ା 40-60% ଭାଗିଦାରୀରେ ଅଙ୍ଗନବାଡ଼ି ଯୋଜନା ଚାଲିଛି। ଜଣେ ଦିନ ମଜୁରିଆ ଦୈନିକ 373 ଟଙ୍କା ମଜୁରୀ ବାବଦକୁ ପାରିଶ୍ରମିକ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ମାସିକ 75 ଟଙ୍କା ପାଉଥିଲେ। ଏବେ ଏହାକୁ ସରକାର 10,000କୁ ବୃଦ୍ଧି କରିଛନ୍ତି। କିନ୍ତୁ ତାମିଲନାଡ଼ୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 24,000, ଦିଲ୍ଲୀ ସରକାର ମାସିକ 19,500, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ହରିୟାଣା ସରକାର ମାସିକ 13,500 ସହିତ ଅନ୍ୟାନ୍ୟ ସୁବିଧା ଦେଉଥିବା ଦର୍ଶାଯାଇଥିଲା। ଅନ୍ୟ ରାଜ୍ୟ ଭଳି ଦରମା ସହ ଅବସରକାଳୀନ ସୁବିଧା ଯୋଗାଇବା ପାଇଁ ପ୍ରାର୍ଥନା କରାଯାଇଛି। ଉକ୍ତ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 7କୁ ଧାର୍ଯ୍ୟ ହୋଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।